ବାବୁଲାନ, ଟେଷ୍ଟ କେରକ ହେଇଛି?
ନାକରୁ ସିଙ୍ଗାଣି ବୋହି ଯାଉଛି, ରାଗ ହେଇଛି।
ଯୋଉ କାଞ୍ଚୁ କାହିଁକି? ହଁ, ଦୀପନ ମାଲୁ ନା ସେ।
ଆଜିକି 20 ବର୍ଷ ପୂର୍ବରୁ କଥା ମୁଁ କହୁଛି, ଯେତେବେଳେ ଫିଷ୍ଟ ହୁଏ ଆମର, ଯଦି ଅଧ କିଲେ ମାଂସ ହେଇଥିବ, 3 କିଲୋ ଚାଉଳ ରନ୍ଧା ହେଇଥିବ।
କଷାଟା ପାଖାପାଖି ହେଇଗଲାଣି, ହଁ।
ଆଉ 5 ମିନିଟ୍, ଆଉ ଥରେ ଢାଙ୍କଣା ଦିଆଯିବ। ତାପରେ ଲାଇଫ୍ ଲେନ୍ସ ଚ୍ୟାନେଲର ଆଜି ଗୋଟେ ମାନେ ଭିଡ଼ିଓଟା ହେଉଛି, ମାନେ ବ୍ଲଗ୍ଟା ହେଉଛି, ମାନେ ରୋଷେଇ ଗାଁରେ ସାଙ୍ଗସାଥିମାନଙ୍କ ସହିତ ଗାଁର ଯେଉଁ ଦେଶୀ ଚିକେନ ଆଉ ଦେଶୀ କଢ଼ା ଚୁଲିରେ ରୋଷେଇଟା।
ବାତ୍ୟା ଦାନା ପରେ ଆଜି ଆମର ଫାଷ୍ଟ ଗୋଟେ ଫିଷ୍ଟ ହେବାକୁ ଯାଉଛି। ଆଉ ଆମର ଦୀପନାର ଗୋଟେ ଢାବା କରିଛି, ସେଇ ଢାବାରେ ଆମେ ଆଜି ଗୋଟେ ଫିଷ୍ଟ କରୁଛେ। ଆଉ ବାତ୍ୟାରେ ପୁରା ସବୁ ଭାଙ୍ଗି ଭାଙ୍ଗି ଯାଇଛି, ପାଣି ଫାଣି ସବୁ ଉଠିଯାଇଛି। ଆପଣମାନେ ଦେଖିବେ କେମିତି କ'ଣ ସବୁ ଅବସ୍ଥା ସିଚୁଏସନ୍ ହେଇଛି। ତା ଭିତରେ ଆମେ ଷ୍ଟ୍ରଗଲ୍ କରିକି ଗୋଟେ ଚୁଲିରେ ଆମେ ଆଜି ଗୋଟେ କାଠ ଚୁଲିରେ ଗୋଟେ ବୋବାଲି ଆଜି ଗୋଟେ ଚିକେନ୍ ଫିଷ୍ଟ ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ମୋର ମସଲା କଟାକଟି ଏବେ ଚାଲିଛି। ଜଗୁ ବ୍ଲାକିଂ ଜଗା ଆଉ ଦୀପନା ଆଳୁ ଫାଳୁ ଆଉ ଧୁଆ ଧୁଇ କରୁଛି ବାଲ୍ଟିରେ।
ଚୁଲିଟା ଓଦା ହେଇଛି, ଜଳିଲା ବେଳକୁ ବହୁତ ସମୟ ଲାଗିବ। ଭାରି ହଇରାଣ କିନ୍ତୁ ହବା।
କି
କଷ୍ଟ ହଉ ବରଂ, କୁହନ୍ତି କଷ୍ଟ କଲେ କୃଷ୍ଣ ମିଳେ। ଦେଖିବା ଆଜି ଚିକେନଟା ଭଲ।
ଆଉ ତାପରେ କୃଷ୍ଣ ବି ଆମ ପାଖରେ ଅଛନ୍ତି।
କୃଷ୍ଣ, ଆମ କୃଷ୍ଣ ଅଛନ୍ତି।
ତେଣୁ ଆଉ କିଛି ପ୍ରୋବ୍ଲେମ୍ ନାହିଁ ନା। କିରୋସିନ ଅଣା ହେଇଛି ନା, କିରୋସିନ ଲଗେଇକି ଚୁଲି ଲାଗିଯିବ। ଥରେ ଲାଗିଗଲା ପରେ ହେଇଯିବ ଚୁଲି, ତାପରେ କିଛି ପ୍ରୋବ୍ଲେମ୍ ନାହିଁ ନା କ'ଣ?
ଆଜି ପୁରା ଦମର ଚିକେନ ହବ। ଲେଟ୍ ବରଂ ହଉ, ଚୁଲି ଧୀମା ଧୀମା ଜଳିବ, ପୁରା ଦମର ଚିକେନ ହବ ଆଜି।
ଯାଇକି ସବୁ ନେଇ ଆସିବା ନା କ'ଣ ଟ୍ରେନ୍ରୁ ଇଏ ଗୁଡ଼ା କୋଇଲା?
କୋଇଲା ଆଣିଲେ ତ ଆହୁରି ବଢିଆ ଜଳନ୍ତା।
କୋଇଲା ଆଣିଲେ ଆହୁନା ମଟନ୍ କରିବା, ଆହୁନା ମଟନ୍।
ସେଟା ଗୋଟେ ନେକ୍ସଟ ପ୍ରୋଗ୍ରାମ।
ନା, କାଲିକି ଆମର ଗୋଟେ ସମୁଦ୍ର କୂଳରେ ବି ଗୋଟେ ବହୁତ ବଡ଼ ଗୋଟେ ଆୟୋଜନ କରାହେବାର ଅଛି। ତେଣୁ ତୁ ରହିବୁ ନା ପଳେଇବୁ କାଲି?
ଦେଖିବା।
ଆଉ ଦେଖା ଦେଖି ନାହିଁ, ଯଦି ରହିବୁ କହିବୁ, ସେ ଅନୁସାରେ ପ୍ଲାନିଂ କରାଯିବ, ବୁଝିପାରିଲୁ ନା? ଠିକ୍ ଆସୁନି।
ଗଲା ଏଇଟା।
କୁଟା ମସଲା ଇଏ କହୁଛି ଗ୍ରାଇଣ୍ଡିଙ୍ଗ କରିକି।
ହଁ, କୁଟା ମସଲାର ଟେଷ୍ଟ ଭଲ ନା ଆଉ।
ସବୁ ପ୍ଲେନ୍ ଖାଇବ ଆଉ।
ପ୍ଲେନ୍ ଜିନିଷର ଯୋଉ ଟେଷ୍ଟ।
ହେଲା।
କିରୋସିନ ଢଳା ହେଉଛି। ଆଉ ଆମର ଡିରେକ୍ସନ୍ ସାର୍ ଅଛନ୍ତି ଏଠି, ଡିରେକ୍ଟର ସାର୍। ଏତେବେଳୁ କ'ଣ ପାଇଁ ଚୁଲି ବସେଇଲୁ? ଏତେବେଳୁ ଚୁଲି ଲଗେଇଲ କାହିଁକି? ଆମେ ଚାଲ ମସଲା ଫସଲା ରେଡ଼ି କରିସାରିଲା ପରେ ଯାଇକି ଚୁଲିଟା ଲଗେଇଥିଲେ ଭଲ ହେଇଥାନ୍ତା। ଆଉ ସେଟା ଗରମ ହେଇଯାଉ। ହଁ, ଯୋଉ କାଞ୍ଚୁ କାହିଁକି? ହଁ, ଦୀପନ ମାଲୁ ନା ସେ। ହଁ।
ମୁଁ କାହିଁ ତାକୁ ମାରିବି?
କାଞ୍ଚୁ କାହିଁକି?
ମାରିବ କାହିଁକି? ଜୀବନରେ ଆଜି ଗୋଟେ ଅନୁଭୂତି ନଉଛି। ଘର ସିନା ଖୁସିରେ ଖୁସିରେ ଖାଇ ଦଉଥିଲି, ପିଇ ଦଉଥିଲି, କେହି କିଛି ପଚାରିବା ନାହିଁ, ଏ ନାହିଁ। ଯଦି ଜୀବନରେ କେବେ କାନ୍ଦିବାର ଇଚ୍ଛା ଅଛି ନା, ତାହେଲେ ଏଇ ପିଆଜ କାଟିକି ଥରେ ଦେଖ। ମୋ କାନ୍ଦିବାର ରହସ୍ୟ ନାଲି ପିଆଜ।
ଭାଇକି ଆସିଗଲା ଦୀପ ନାବେ ଗୋଳଉଛି। ଖାଲି ଲେମ୍ବୁ ପକେଇଲୁ ନା? ଧୋଇଲା ପରେ ବି ଆହୁରି ବାହାରୁଛନ୍ତି କିଛି।
ଲେମ୍ବୁ ମଞ୍ଜି।
ହଁ, ଲେମ୍ବୁ ମଞ୍ଜି, ହଁ, ଲେମ୍ବୁ ମଞ୍ଜି ବାହାରୁ।
ଜୀବନ ତୋତେ ବର୍ତ୍ତମାନ ଗୋଟେ ଟାସ୍କ ଦିଆଯିବ, ତୁ ସେଇ ଇଏର ସେଇ କଢାର ବିନା ନିଆଁ ପାଣିରେ ତୁ ରୋଷେଇ କରି ଦେଇପାରିବୁ ନା? ଆମେ ଖାଇବା ଦେଇପାରିବୁ ନା? ହଳଦୀ ଲୁଣ ଗୋଳେଇଲେ କାଢିଦବା, ଆଉ ରୋଷେଇ କରିବା ସେମିତି।
ଏଟା କ'ଣ କିଏ?
ବହୁତ ପରିଶ୍ରମ କରୁଛି। ଚିକେନ ହେଠୁ ଆଣିଲା କେଡ଼େ କି ପୁଣି ଏଠି ତାକୁ ଧୁଆ ଧୁଇ ଚୁପଡ଼ା ଚୁପୁଡ଼ି ଢେର ପରିଶ୍ରମ କରୁଛି ଛୁଆଟା।
ହଁ, ଚୁଲିରେ କଢ଼ା ବସିଯାଇଛି। ଏବେ ଆମର ତେଲ ଟିକେ ପକେଇକି ହାଲକା ପାଣି ଥିଲା, ଏବେ ଆଳୁଟା ଆମର ଟିକେ ଭାଜିଦେବା ଏବେ। ହେଇ, ଏଇ ଗୋଟେ ବାବୁଲାନା ଯାଉଥିଲା, କହିଲା 2 ପିସ୍ ଚିକେନ୍ ଆଉ 2 ପିସ୍ ଆଳୁ ପାଇଁ କେତେ ଟଙ୍କା ପଡ଼ିବ? ପୁଣି 50 ଟଙ୍କା। କହିଲା ହଉ, ଜଲ୍ଦି ଜଲ୍ଦି କର, ମୁଁ ଆସିଲା ପରେ ଦେବ ମୋତେ ଖାଇତେ, ଥଣ୍ଡା ମୋତେ ପ୍ରବଳ, ଆଉ ଟିକେ ମାଂସ ଝୋଳ ଖାଇଦେଲେ ମୋ ଥଣ୍ଡା ଛାଡ଼ିଯିବ। ଆଳୁ ଭଜା ହେଇଗଲା। ତାପରେ ଏବେ କଢ଼ାରେ ତେଲ ବି ପଡ଼ିଯାଇଛି। ଗରମ ହେଲା ପରେ ପିଆଜଟା ପକାଇଦେବା। ଆଉ ସ୍ପେଶାଲ ଜିନିଷଟା ପକା ହବ।
ଲୋକ ଶିଖିବେ ନା ଦେଖିବେ ଖାଲି?
ହୁଁ, ଲୋକ ସବୁ ଶିଖିଛନ୍ତି। ଲୋକ ଶିଖିଲା ପରେ ଲୋକ ଟିକେ ମଜା ନିଅନ୍ତି। ଏଗୁଡ଼ା କ'ଣ ଟାଇମ୍ ସ୍ପେଣ୍ଡ କରିବା କଥା ଆଉ କ'ଣ।
ବାସ୍, ଏଇଟା ହେଉଛି ମେନ୍ ଜିନିଷଟା।
କୋଉଦିନ କାଜୁ ପଚାଶ ନେଇ ଆସିତା।
କାଜୁ ପକେଇବ ନା କ'ଣ? ଗୋଟେ କାମ କରୁନି, ବୋର୍ନଭିଟା ଟିକେ ନେଇ ଆସିଲୁନି, ପକେଇଥାନ୍ତୁ ନା ହର୍ଲିକ୍ସଟା ନେଇ ଆସିଲୁନି।
କୋଉଠି ବ୍ଲର୍ ଅଛି? ବଢ଼ିଆ ହେଉଛି।
ନା, ଏବେ ତ ଠିକ୍ ଆସିଲା ନା, ସେତେବେଳେ ବ୍ଲର୍ ଆସୁଥିଲା। ଚୋକୁ ଯାଇକି ମ୍ୟାଗି ଠିକ୍ କରୁଛି। ପିଆଜ ହେଲାଣି, ମସଲା ପକାଇବା। ବଟା ମସଲା ଟେଷ୍ଟ ଟିକେ ଅଲଗା। ସେଠି ପାଣି ଦେଇଦେ, ହାଲକା ପାଣି ଦେଇକି ଦେଇଦେ। ପିଆଜରେ ତ ଲୁଣ ଦେଇନଥିଲୁ? ପକେଇଥିଲୁ ନା? ଆଉ ଡିରେକ୍ସନ୍ ସାର୍, ତମର ଭଲ ଜାଳ ନାହିଁ ନା? ଭଲ ଜାଳ ଦେଖ ନହେଲେ ଆଣ, ନହେଲେ ବାଉଁଶ ଉପାଡ଼। ଓ, ବାଉଁଶ ନହେଲେ ଉପାଡ଼ ଦିଟା ବାଉଁଶ ଦିଟା ଉପାଡ଼ିକି। ଆଉ ତ ଦାନା ଛଡ଼େଇ ନେଲା। ଆଉ ସବୁ ପକେଇବ ନା? ହଁ, ତ ପାଖ 2 କିଲୋ ଜିନିଷ ହେଲାଣି, ଆଉ ଅସୁବିଧା କ'ଣ? ପକେଇଦେ, ପକେଇଦେ ନା।
ଝାଡ଼ା ଜଳିବ।
ତାପରେ ସେଇ ଜରିଆଟା ପକେଇଦେଲା ପରେ ଭଲ ଜଳେ। ଏଇଟା କ'ଣ, ଜିରା ଗୁଣ୍ଡ ନା?
ଏଟା ଧଣିଆ ଗୁଣ୍ଡ।
ଧଣିଆ ଗଲା, ତାପରେ ଜିରା ଅଛି। ହଁ, ଏଇ ଜରିଆଟା ପକେଇଦେଲା ପରେ ଭଲ ଜଳେ। ରୁଚି ଗୋଟେ ପକେଇଦେ। ମିଟ୍ ମସଲା ଟିକେ ପକେଇଦେଲେ। ସବୁଠୁ ବଡ଼ ସ୍କାମ କ'ଣ? ଚିକେନଟା ମିଟ୍ ମସଲା। ବାସ୍, ରୁଚି ପଡ଼ିଗଲା ନେ। ବାସ୍, ମସଲା ତ ପୁରା ରେଡ଼ି। ଆଉ ତାପରେ ଚିକେନଟା ଯିବ, ଆଉ 2-3 ମିନିଟ୍ ପରେ ଚିକେନଟା ଯିବ। ଆଉ ଏବେ ଆମର ଏଣ୍ଟ୍ରି କଲେ
ପୁରା ଗାର୍ଡେନ ଲୁକ୍।
ଗାର୍ଡେନ ଲୁକ୍ କହି କହି ଆସୁଥିବା ପୁରା ମାନେ
ଭିତରେ ଆମର ଯୋଉ ଏଇ ଯୋଉ ଫୁଲ
ଆମ ଗାଁର ସବୁଠୁ ବଡ଼ ୟୁଟ୍ୟୁବର ଏବେ।
ନା।
ପୁରା ଶ୍ୟାମ ସାମଲ ବ୍ଲଗର ଓନର ଏବେ ଆସିକି ଏଣ୍ଟ୍ରି କଲେ।
ମାଂସ ଟିକେ କମ ଜଣା ପଡୁଛି ମତେ।
ନା, ମାଂସ କମ ନୁହେଁ, ଏଠି ଗୋଟେ କିଛି ହାଲକା ବାଇଟ୍ ଗୋଟେ ହେଇଯାଉ, ହାଲକା ବାଇଟ୍ ଗୋଟେ ହେଇଯାଉ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶ୍ୟାମ ସାମଲ। ମୋ ଚ୍ୟାନେଲର ନାଁ ହେଉଛି ଶ୍ୟାମ ସାମଲ ବ୍ଲଗ୍ସ। ଲାଇଫ୍ ଲେନ୍ସ ଚ୍ୟାନେଲର ଆଜି ଗୋଟେ ମାନେ ଭିଡ଼ିଓଟା ହେଉଛି, ମାନେ ବ୍ଲଗ୍ଟା ହେଉଛି, ମାନେ ରୋଷେଇ ଗାଁରେ ସାଙ୍ଗସାଥିମାନଙ୍କ ସହିତ ଗାଁର ଯେଉଁ ଦେଶୀ ଚିକେନ ଆଉ ଦେଶୀ କଢ଼ା ଚୁଲିରେ ରୋଷେଇଟା, ଆଜି ସେଇ ବିଷୟରେ ଆଜି ଆମର ବ୍ଲଗ୍ଟା ହେଉଛି। ତ ମୁଁ ଆସିବା ପୂର୍ବରୁ ମୋତେ ଭାଇମାନେ ସବୁ ବାରମ୍ବାର ଫୋନ୍ କରୁଛନ୍ତି, ଆସ ଫିଷ୍ଟ ହବ ଆଉ ଖାଇବା ଗୋଟେ ବସିବା ସାଙ୍ଗର। ତ ମୁଁ ଆସିକି ପହଞ୍ଚିଲି ସୁଦୂର ନୀଳଗିରିରୁ, ବହୁତ କଷ୍ଟରେ ଆଇଛି, କାହିଁକିନା ଗୋଟେ ଆକ୍ସିଡେଣ୍ଟ ହେଇଛି ବାଟରେ, ସେ ଗୋଟେ ରାସ୍ତା ଦେଇ ଆସି ହେଲାନି, ପୁଣି ରିଟର୍ନ କରିକି 25 କିଲୋମିଟର ଆଇଲି ଏକ୍ସଟ୍ରା। ଯାଉ ଆସିକି ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ଆମର ମସଲାଟା କଷା ଅଲରେଡ଼ି ହେଇସାରିଲାଣି, ମାଂସ ପଡ଼ିବ, ଆଳୁ ଭଜା ହେଇଛି, ପଡ଼ିବ, ରୋଷେଇ ହବ, ଖିଆ ହବ, ଚମତ୍କାର। ହେଡ଼କୁକୁ ବର୍ତ୍ତମାନ ଚାର୍ଜ ନେଲେ, ସେତେବେଳେ ଆସିଷ୍ଟାଣ୍ଟଟା ରୋଷେଇ କରୁଥିଲା। ହେଡ଼କୁକୁ ଆଇଲା ପରେ ଚାର୍ଜ ନେଲି ମୁଁ। ବର୍ତ୍ତମାନ ଆମର ମସଲାଟା ଯାହା ଛୁଆ କଷିଥିଲେ, ମୁଁ ଆଉ ଟିକେ କଷି ଦେଇକି
ନା, ମସଲା ଆମର ରେଡି, ମସଲା ରେଡି।
ପଡ଼ିବ ପୁରା ଆମର ସବୁ ଏକାଥରକ। ଚିକେନଟା ହଳଦୀ ଆଉ
ଆରେ
ଚୁଲି ଖାଇଗଲା ଫାଷ୍ଟ, ଦେଖୁଛ?
ଆମେ ଚୁଲି ଖାଇବା ପାଇଁ ଦବାନି।
ଦବାନି, ଆମେ ଖାଇବା ନା ଚୁଲି କଣ ଖାଇବ?
ଚୁଲି ଆମର ଯଦି ଖାଇବ, ଟିକେ ଲାଷ୍ଟକୁ ଟିକେ ଖାଇବ ହାଲକା।
ବର୍ତ୍ତମାନ ମାଂସଟା
କାଲି ଆମର ଯୋଉ ସମୁଦ୍ର କୂଳରେ ଗୋଟେ ଯୋଉ ଆମର ପ୍ଲାନିଂଟା ଚାଲିଛି,
ସେଇଟା ଯଦି ହବ ପୁରା ତ ଅଲଗା ପ୍ରକାର ହବ, ଚମତ୍କାର ପୁରା।
ଚମତ୍କାର ତ ହବ, ଯିବାଟା ତ ଫାଇନାଲ, କିନ୍ତୁ ଏବେ ଆମର ଡିସାଇଡ୍ ନେଇପାରୁନୁ ଯେ ଦେଶୀ ଚିକେନଟା କରିବା ନା ମଟନ ଟିକେ ହବ। ଯଦି ଦେଶୀ ଚିକେନ ମିଳିଲା ତାହେଲେ ଦେଶୀ ଚିକେନ ହବ, ନହେଲେ ମଟନ ଟିକେ ହବ। ନା, ଲୁଣ ମୁଁ ପକେଇଛି। ତାପରେ ହଁ, ଆଉ ତାପରେ ଲାଷ୍ଟକୁ ଆଉ କଷାଲା ପରେ ଦେଖିକି ଲୁଣ ପଡ଼ିବ। ଆଉ ଏଇଠି ଆମର ଅଛନ୍ତି ଡିରେକ୍ଟର ସାର୍।
ଗାଡ଼ି ପକେଇବେ ନା?
ଦେଖାଉଛି ନା? ଏଇଟା ଧଳା ଧଳା ଦେଖାଉ, ଲାଇଟ୍ ପକେଇଲେ ଟିକେ।
ନାଇଁ, ଏପଟକୁ ଟିକେ ଅନାଅ ସାର୍, ସାର୍, ଟିକେ ଏପଟକୁ।
ନା, ମୋର ସେଥିରେ କିଛି ତମେ ଏଇଠି ପକା, ନାଲିଆ।
ଆଉ ତମେ କେବଳ ପରଦା ପଛରେ ରହିବ ନା?
ପରଦା ପଛରେ।
ଆଉ ଟିକେ କମେଇଦେଲନି।
ଏ ହବ।
ହେଇଛି। ଆଳୁ ସିଝିଛି, ଆଳୁ ସିଝିଛି।
ନା, ସିଝିନି।
ସିଝିନି ନା? ହଉ, ତାହେଲେ ପକେଇଦିଅ।
ଢାଙ୍କଣାଟା ଦେଲେ।
ବାସ୍, ଢାଙ୍କଣା ଦେଲେ।
ତାପରେ ପରେ।
କଷାଟା ପାଖାପାଖି ହେଇଗଲାଣି ଆଉ।
ଆଉ 5 ମିନିଟ୍, ଆଉ ଥରେ ଢାଙ୍କଣା ଦିଆଯିବ, ତାପରେ କଷା ରେଡ଼ି, ପାଣି ଦିଆଯିବ ତାପରେ।
ଚାମଚ ଟିକେ ମାରୁନ ପାଟିରେ, ଲୁଣ ହେଇଛି ନା? ନା, ଲୁଣ ଟିକେ କରିଦେବ। ଖୁସୁଣି ଟିକେ ନେଇ ପାଟିରେ ମାର।
ଭାତ କି ଟଙ୍କା ହେଇଛି?
ଭାତ ଉପରେ ପଡୁଛି।
ବାପି ଘର ଗୁପରେ ପଡୁଛି।
ଉପରେ ପଡୁଛି ଭାତ। ଏଇ ଚାନ୍ଦିପୁର ଭିତରେ ଏଇଟା ସମସ୍ତଙ୍କୁ।
ସାଗର ଦର୍ଶନ ଆଉ ଗୋଟେ ବ୍ରାଞ୍ଚ ଅଛି ନା ଏଇଠି? ଏଇ ସହରରୁ ଭଦ୍ରକ ଲେଫ୍ଟ ସାଇଡ୍ ଅଛି ଆଉ ଗୋଟେ ସାଗର ଦର୍ଶନ।
ଅଛି?
ହଁ, ମୁଁ କାଲି ପର୍ଯ୍ୟନ୍ତ ଦେଖିଲି, ଫଟୋ ଛାଡ଼ିଲେ, ମୁଁ ଭାବିଲି ସେଇଠି ବୋଧେ।
କଷାଟା ହେଇଗଲା, ପାଣିଟା ଦିଆହେଲା।
କଢ଼ାଟା ସିଧା କରିଦେବ। ବାସ୍, କଢ଼ାଟା ସିଧା କରିଦିଅ ନା। ଏ ଗାମୁଛାଟା କାଇଁ?
କଡ଼ା ଏମିତି ଅସୁବିଧା।
ଆରେ, ତତେ କଢ଼ାଟା ତୁ ଦେ, ଗାମୁଛାଟା ଦେ। କଢ଼ାଟା ସିଧା ନ କଲେ ଝୋଳ ବୋହିଯିବ, ଫୁଟିର ବୋତଲ ବୋହିଯିବ ନା।
ଗାମୁଛାରେ ଯେତିକି ଭିଟାମିନ୍ ଅଛି ସବୁ ଲାଗିଯିବ।
ପୂର୍ବ ଚିକେନ ଗୁଡ଼ା ବି ଅଛି ନା ଏଥିର?
ପୂର୍ବ ଚିକେନ ଟେଷ୍ଟ। ଏସବୁ ଟିକେ ଭଲସେ ଜାଳ ଦରକାର, ହଁ?
ଜାଳ ହେଇଯିବ। ପାଣି ବେଶୀ ଦିଆହବନି।
ହଁ, 5 ମିନିଟ୍ ଛାଡ଼ିଦେଲେ ହେଇଯିବ।
ଏଇଟା ପୁରା ମାଖା ମାଖା ହବ।
ଫ୍ୟାନ୍ଟା ଦେଇଦିଅ।
ଫ୍ୟାନ୍ଟା ଦେଲେ ଥଣ୍ଡା ହେଇଯିବ, ଖାଇଲା ବସିଲା ପରେ।
ଥଣ୍ଡା ହେଇଯିବ।
ଏଇ ଯୋଉ ଗରମ ହେଇଛି।
ରଖିନୁ ଲାଲା ଇଏ ଲାଲା, ଆଉ ଲେମ୍ବୁ ରଖିନୁ ନା? ଲେମ୍ବୁ ନା ପିଆଜ?
ପିଆଜ କିଛି ନଥିଲେ ସେ କାଟି କାଟି ଦେଇଦିଅ ଆଉ।
କଞ୍ଚା ଲଙ୍କା ନବ ନା?
ବାବୁଲା, ଟେଷ୍ଟ କେରକ ହେଇଛି?
ନାକରୁ ସିଙ୍ଗାଣି ବୋହି ଯାଉଛି, ରାଗ ହେଇଛି ଟିକେ।
ନା, ରାଗ ବେଶୀ ହେଇନି। ଧୀରେ ଧୀରେ। କ'ଣଟା ହେଇଥାନ୍ତା? ଆଉ ଟିକେ ଲଙ୍କା ହେଇଥାନ୍ତା।
କାହାର କେମିତି କାହାର ରୁଚି।
ଲଙ୍କା ହେଇଥିଲେ କାଲିକି ଯାଇପାରିଥାନ୍ତ ନା ପାଇଲା।
ନା, ଟେଷ୍ଟ ବଢ଼ିଆ ହେଇଛି। ସବୁ ତ ପ୍ଲେଟ୍ ସଫା ହେଇଗଲାଣି, ଆଉ ଅସୁବିଧା କ'ଣ? ଖିଆ ଖିଆ ଆମର ସରିଗଲା।
ଏଡ଼ିକି କରିଛି ମୋର ରମେଶ ଖାଇଦେଲେ 3 କିଲୋ ଜଣ ଭାତ।
ଆଗରୁ ଫିଷ୍ଟ କଥା 11ଟା ହେଇଯାଏ, ଆଁ? ଆମର 9ଟା ବେଳକୁ ସବୁ ଖତମ।
ଆଗରୁ ଯେତେବେଳେ ଆମର ଫିଷ୍ଟ ହୁଏ, ମାନେ ଆଜିକି 20 ବର୍ଷ ପୂର୍ବରୁ କଥା ମୁଁ କହୁଛି, ଯେତେବେଳେ ଫିଷ୍ଟ ହୁଏ ଆମର, ଯଦି ଅଧ କିଲୋ ମାଂସ ହେଇଥିବ, 3 କିଲୋ ଚାଉଳ ରନ୍ଧା ହେଇଥିବ।
ସେଟା ପୁଣି ବ୍ରଏଲର।
ଅଧ ହଁ, ବ୍ରଏଲର, ହଁ, ବ୍ରଏଲର କି ଏଇ ଅଷ୍ଟ୍ରେଲିଆ।
ନା, ଅଷ୍ଟ୍ରେଲିଆ ସ୍ୱପ୍ନ ଯେତେବେଳେ।
ଆଉ ଏଇ ଯେ 3 କିଲୋ ଆଳୁ, ଅଧ କିଲୋ ମାଂସର ଆଳୁ ପଡ଼ିଥିବ ମିନିମମ୍ 2 କିଲୋ 2.5 କିଲୋ, ଆଉ 3 କିଲୋ ଚାଉଳ, 15ରୁ 18 ଜଣ ଲୋକ। ଆଉ ସିଏ ସେତେବେଳେ ଯେ ମଜା, ତା ଟେଷ୍ଟ ସିଏ ଅଲଗା ପ୍ରକାର, ସେ କହିହବନି।
Token system.
Token system ନୁହେଁ, ଚାଉଳ ଘରୁ ଘିନିକି ଆସିଥିବ। ମୁଁ 2 ମୁଠା 3 ମୁଠା ଲେଖା ଚାଉଳ ଆଣିଥିବ, ତାଟିଆ ଘରୁ ଘିନି ଆସିଥିବ। ଆଉ ଇଏ ସୁଲ ଥାଳି ଫୁଲ ଥାଳି ସେତେବେଳେ।
ଖିଆପିଆ ସବୁ ସରିଲା ଏବେ। ଟେଷ୍ଟ ବହୁତ ବଢ଼ିଆ ହେଇଥିଲା।
ନା, ଏଇଟା ଆମର ହିରୋଇନ
ଆଉ ଫୁଲ୍ ବ୍ଲଗ୍ଟା ଗୋଟେ ଦିନ ପରେ ଆରାମସେ ଆମର ଆସିଯିବ, ଆପଣ ସବୁ ଦେଖିପାରିବେ। ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ଆଗକୁ ଏମିତି ବହୁତ ବଡ଼ ବ୍ଲଗ୍ ଆମେ ବନେଇ ପାରିବା। ଆଉ ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Thank you.